ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୁଇଁ ଧୋଉଛେଁ ଆମ୍ବ। ଆମର୍ କ୍ଷେତ୍ରୁ ଆମ୍ବ ଆଣିଥିଲେ ତ ଦେଖିଲି ଆଉ ଆଚାର ବନାବି ବୋଇଲି ଆଉ ଧୁଆ ରୁଆ କରୁଛେଁ। ପହେଲା ଧୋଇ ଦେସି ଆଉ ତାପରେ ନେ କପଡ଼ା ଗୋଟେ ବିଛେଇ ଦେବି ଆଉ ସେ କପଡ଼ାନେ ଗୋଟେ ଗୋଟେ କରି ବିଗଲେ ଦେବି, ବିରଫାଲି ଦେବି ତ ଆମ୍ବର ପାଣି ସବୁ ଶୁଖିଯିବା, ତାପରେ ଯାଇକରି କାଟ୍ମୁ। ଆଉ ଆମର୍ କାନ୍ଥି ମାନେ ନିକେ ମଝି ମଝିନେ ଗୋଟେ ଗୋଟେ ଜାଗାନେ ଏନ୍ତା ସିମେଣ୍ଟ ମାନେ ଛାଡ଼ି ଯାଉଛେ ବେଲେ କାଣା କି ବାଲି ଏକା ଖରାପଟା ବୋଲୁଛନ୍, ସିମେଣ୍ଟ ତ କିଛି ବି ଖରାପ ନାଇଁ। ସିମେଣ୍ଟ ଯଦି ଖରାପ ଥିଲେ ତ ସବୁଆଡ଼େ ନେ ଏନ୍ତା ଛାଡ଼ି ଯାତା ସିମେଣ୍ଟ। ବେଲେ ଯେନ୍ ଜାଗାନେ ପାଣି ଟିକେ ବେଶୀ ହଉଛେ, ସେ ଜାଗାନେ ବେଶୀ ଛାଡ଼ି ଯାଉଛେ, ସେଥିର୍ଲାଗି ବାଲିରେ ଏକା ଦୋଷ ସେ ବୋଲିକରି କହୁଛନ୍। ତ ସବୁ ଆମ୍କେ ଧୋଇଲି ଆଉ ଖଟ୍ ଗୁଟେ ପକାଲି, କପଡ଼ା ବିଛେଇ କରି ଶୁଖେଇ ଦେଇଛେଁ। ଆମ୍ ସବୁ ଶୁଖି ସାରିଲା ପରେ ନେ ଏବେ କାଟୁଛନ୍ ମୋର୍ ଦିଅର୍। ବେଲେ ଆମ ଘର୍ ଆଡ଼େ ଆସିଥିଲେ ତ ତମର୍ କିଛି କାମ୍ ଅଛି କି ନାଇଁ ବୋଲି ମୁଇଁ ପଚରାଲି। ତ କାମ୍ ହେନ୍ତା କିଛି ବି ନାଇଁ ନା ବେଲାକେ ଆମ୍ ଟିକେ କାଟିଦିଅ ବୋଇଲି ଯେ ହଁ କଲେ ଆଉ କାଟି ଦଉଛନ୍। ମତେ ଡର୍ ଲାଗୁଥିଲା ବେଲେ ଟାଙ୍କ୍ ହେଇଗଲା ବେଲେ ଆମନେ ଆମ୍ କାଟ୍ବା ଯନ୍ତ୍ର ବି ନେଇନା, କେନ୍ତା କରି କାଟ୍ମୁ ବୋଲୁଥିଲି। ତ ଟାଙ୍କ୍ କିଛି ବି ନେଇ ହେବାର୍ ଆଉ ଆମ୍ ବି ନେଇ ଜୁରିଥିର୍, ଆମ୍ କଇ ତ ପୁରା ସରୁ ସରୁଟା ବାହାରିଲା। ତାପରେ ମୁଇଁ ସବୁ କାମ୍ କରି ସାରିଲା ପରେ ନେ ଆମ୍ ବହରାଲି ଆଉ ସେଥିରେ ନୁନ୍ ଆଉ ହଲ୍ଦି ଦେଇକରି ଚଟକି କରି ରଖିଦେଇଥିବି। ଯେନ୍ ପାଣି ଅଛି ଆମ୍ରେ, ସେ ପାଣି ଅଂଶ ସବୁ ବାହାରି ଆସ୍ବା, ସେଥିର୍ଲାଗି ନୁନ୍ ହଲ୍ଦି ଚଟକି କରି ରଖ୍ବାର୍ ପଡ଼୍ସି। ନେଇ ତ ହେନ୍ତା ବି ନୁନ୍ ହଲ୍ଦି ମସଲା ମୁସଲି ଚଟକି ଦେଲେ ବି ହେତା, ହେଲେ ଆମ୍ରେ ବେଶୀ ପାଣି ବାହାର୍ସି। ତ ସେ ପାଣି ଥିଲେ ଆଉ ଆଚାର୍ ବନାଲେ ଖରାପ୍ ହେଇଯାଏସି। ତ ମୁଇଁ ନିକେ ଏନ୍ତା ହାତେ ନେ ନି ଛୁଏଁନା ବୋଲୁଥିଲି, ତ ଆମ୍ ଗୁଟେ ରହିଯାଇଛେ ଗୁଲାଟା, ଫେର୍ ମତେ ଛୁଇଁବାର୍ ପଡ଼ଲା। ବେଲେ ହାତ୍ ବାଜ୍ଲେ ଖରାପ୍ ହେଇଯାଏସି ଆଚାର୍ ବୋଲିକରି କହେସନ୍, ସେଥିର୍ଲାଗି ମୁଇଁ ନି ଛୁଏଁ ବୋଲୁଥିଲି। ହେଲେ ଖରାପ୍ ହେଲେ କାଣା କର୍ବି, ତା ବେଟ୍ଲି ନା ତ। ତାପରେ ସେ ଛୋଟିଆ ଆମ୍କେ କାଟ୍ବି ଆଉ ପକେଇଦେବି। ଗୁଟେ କେନା ଗୁଲାଟା ରହିଯାଇଥିଲା, ତଲେ ଥିଲା ତ ଜଣା ନି ପଡ଼ଲା, ସେଥିର୍ଲାଗି ରହିଯାଇଥିଲା। ତାପରେ ଏଇ ଭିଡ଼ିଓ ତାର୍ ଆର ଦିନର୍ ସକାଳର ଭିଡ଼ିଓ ହୋଇ ଫ୍ରେଣ୍ଡସ୍। ତ ମୁଇଁ ସବୁ କାମ ସରିଲା, ତାପରେ ଗୁଧା ପିଧା କଲି ଆଉ ଚା ନାସ୍ତା ଖାଇଲି ଆଉ ପହେଲା ଆମ୍ର ସବୁ ବ୍ୟବସ୍ଥା କର୍ସି ତା ବୋଇଲି, ରନ୍ଧାବଟା ବି ନେଇ କରବାର୍ ତା। ପହେଲା ଆମ୍ର ପାଣି ସବୁ ଛାନିଦେବି କୁଲାନେ ଦେଇକରି। ଆଉ ଯେନ୍ ପାଣି ତ ଅଧା ଲିଟର୍ ଉପରେ ଏକା ବାହାରିଥିଲା। ଆମ୍ରେ କେତେ ନି କେତେ ପାଣି ବାହାରି ଯାଇଥିଲା ଆଉ ସବୁ ନୁନ୍ ନୁନା ଦେଇଦେଲା କେକା ଏତେ ପାଣି ବାହାରିଲା। ଆଉ ହେନ୍ତା ଯଦି ହଲ୍ଦି ଗୁଣ୍ଡ ମରିଚ ଗୁଣ୍ଡ ଚଟକି କରି ରଖିଥିତ ବେଲେ ନେଇ ବାହାରିଥିତା। ଫେର୍ ହେନ୍ତା ଯଦି ଚଟକି କରି ରଖ୍ବ ବେଲେ ଆମ୍ ଖରାପ୍ ବି ହେଇଯାଏସି, ଆଚାର୍ ଭଲ୍ ନି ହୁଏ। ତାପରେ ସବୁ ପାଣି ନିଥିରି ଗଲା ପରେ ନେ ମୁଇଁ ଖରାନେ ନେଇ ଶୁଖାବାର୍ ତା, ଖରାନେ ବି ଶୁଖାବି, ପହେଲା ଛାଇ ତଲେନେ ଶୁଖେଇ ଦେସି, ଟିକେ ଉଲସୁଖା ହେଲେ ଖରାକେ ନେବି। ପାଣି ତ ଅଧା ଲିଟର୍ ଉପରେ ବାହାରି ଯାଇଛେ ଆମର ପାଣି, କେତେ ନି କେତେ ପାଣି ବାହାରିଛେ। ଟିକେ ଅଲସୁଖା ହେଲାକେ କମ୍ କମ୍ ଟିକେ ଶୁଖା ଶୁଖ ଶୁଖା ହେଲାକେ ବଲ ଶୁଖ ଶୁଖା ହେଲାକେ ମୁଇଁ ଫେର୍ ଖରାନେ ଆଣିକରି ଭଲ୍ କରି ଟିକେ ଶୁଖେଇ ଦଉଛେଁ। ବେଲେ ପାଣି ଅଂଶ ଟିକେ ବି ଥିସି ତା ଖରା ଟିକେ ଦେଖେଇଦେଲେ ଭଲ୍ ହେସି। ଖରା ଟିକେ ଦେଖେଇଦେଲେ କାଣା କି ପାଣି ପୁଣା ଟିକେ ବି ନି ରହେ ଆମ୍ରେ, ସେଥିର୍ଲାଗି ଖରା ଦେଖାବାର୍ ପଡ଼୍ସି। ଆଉ ବେଶୀ ଟାଇମ୍ ଶୁଖାବାର୍ ନେଇ ପଡ଼େ, ଘଣ୍ଟେ ବାଇ ଖରାନେ ଶୁଖେଇ କରି ଫେର୍ ନେଇଯିବି ତଲ୍କେ। ଆଉ ଗୁଟେ ଗୁଟେ କରି ଶୁଖେଇଛେଁ, ଅଲଗ୍ ଅଲଗ୍ କରି ଶୁଖେଇଛେଁ। ବେଲେ ଯୁଡ଼ା ଯୁଡ଼ି କରି ଶୁଖେଇଥିଲେ ବି ପାଣି ଭଲିଆ ବେଜି ବେଜସି, ସେଥିର୍ଲାଗି ଅଲଗା ଅଲଗା କରି ଶୁଖାବାର୍ ପଡ଼୍ସି। ମୁଇଁ ଆମ୍କେ ଶୁଖି ସାରିଲା ପରେ ନେ ତଲେ ଆଣ୍ଲି, ଶୀତଲେ ଦେଇଛେଁ ଆଉ ତାପରେ ନେ ମସଲା ମାନେ ସବୁ ଯୋଗାଡ଼ କରୁଛେଁ। ଧନିଆ ତ ସକାଲେ ଏକା ଧୋଇ କରି ଶୁଖେଇ ଦେଇଥିଲି, ତାପରେ ଏବେ ଆଣ୍ଲି ଆଉ ଭାଜୁଛେଁ। ଆଉ ସୋର୍ଷ ତ ପହେଲାନେ ଶୁଖେଇଥିଲି ନା, ଧୁଆ ଧୁଇ କଲି ଆଉ ସୋର୍ଷ ନିକେ ଖୁବ୍ ବାଲି ବାହାରିଥିଲା, ଧୋଇଲି ଯେ। ଆଉ ସୋର୍ଷ ବି ଛୋଟିଆ ଛୋଟିଆ ସୋର୍ଷ, ଜଣା ନି ପଡ଼େ ଧୂଲି ବାଲି। ଧୋଇଲା ବେଲ୍କେ ଏକା ଛୋଟ୍ ଛୋଟ୍ ପୁରା ସରୁ ସରୁ ବାଲି ମାନେ ବାହାରିଲା। ଧନିଆକେ ନିକେ ଭାଜିଦେଲି ପହେଲା, ତାପରେ ନେ ସୋର୍ଷକେ ଭାଜି ଦଉଛେଁ। ବେଶୀ ଟାଇମ୍ ଭାଜବାର୍ ନାଇଁ ପଡ଼େ, ମସର୍ କରି ଭାଜବାର୍ ନାଇଁ ପଡ଼େ। ମସର୍ କରି ଭାଜିଲେ ମସଲା କଳା ଦିଖ୍ସି, ସେଥିର୍ଲାଗି ଅଳ୍ପ ଟିକେ ଟିକେ ଭାଜବାର୍ ପଡ଼୍ସି। 1-2 ମିନିଟ୍ ଲେଖା ଭାଜି କରି କାଢ଼ି ଦଉଛେଁ। ସୋର୍ଷ ଭାଜି ସାରିଲା ପରେ ନେ ତେଲ୍ ଗରମ କରବି। ବେଲେ ତେଲ୍ ବି ପହେଲା ନୁନ୍ ଗରମ କରିଥିଲେ ତ ଥଣ୍ଡା କରି କରି ରୁକାବ। ଆଉ ଯଦି ସବୁ ମସଲା ମସଲି ଚଟକି କରି ତେଲ୍ ଗରମ କରବ, ତାପରେ ନେ ଫେର୍ ରୁକାବ।
ତ ମୁଇଁ ପହେଲାନେ ଏକା ଗରମ କରି ଦେଇଥିସିନା ବୋଇଲି। ଆଉ ମୋର୍ ସୋର୍ଷ ତେଲ୍ 1 ଲିଟର୍ ହେ ଠିପି ନେଇ ଖୋଲୁଥାଇ ଯେନିକେ ଛୁରୀ ଗୁଟେ ଆନ୍ଲି ଆଉ କୁଚକି ଦେଲି ଯେ କଣା କରି କରି ତେଲ୍ ବହରାଲି। ଆଉ ହେ ସାଙ୍ଗେ ଯଦି ଖୋଲିଥିତି ବେଲେ ନେଇ ଏକା ପାରିଥିତି, ସେଥିର୍ ଲାଗି ଏକା ଛୁରୀ ଆନିକରି କଣା କରବାର୍ ପଡ଼ଲା ମଝିନେ। 1 ଲିଟର୍ ସବୁ ତେଲ୍ ନେଇ ଦିଏଁ ଫ୍ରେଣ୍ଡସ୍, ମୁଇଁ ବଡ଼ ଭାଗ ଦେବି ଆର୍ କମ୍ ଭାଗ ରଖ୍ବି ବେଲେ ଆମ୍ବ ବି ତ ବେଶୀ ନେଇଛେ, ସେଥିର୍ ଲାଗି କମ୍ ଦେବି। ଆର୍ ନେକ୍ସଟ ଟାଇମ୍ ବନାଲା ବେଲ୍କେ ସେ ତେଲ୍କେ ଦେବି, ବ୍ୟବହାର କରିବି। ତେଲ୍ ଗରମ କରବାକେ ଛାଡ଼ିଦେଲି ଆଉ ମୁଇଁ ଯେନ୍ ସୋର୍ଷ ଧନିଆ ଅଛେ ସେଟା ମନକେ ଗ୍ରାଇଣ୍ଡର୍ନେ ପିସିଦେବି। ଧନିଆକେ ତ ଦୁଇଥର କରି ପିସ୍ବି ବେଲେ ଟିକେ ଜାଦା ଅଛି କିନି, ସେଥିର୍ ଲାଗି ଦୁଇଥର କରି ପିସ୍ବି। ଆଉ ସୋର୍ଷକେ ଗୋଟେ ସାଙ୍ଗେ ନେ ପିସ୍ବି ନା। ପୁରା ପାଲିସ୍ କରିଦେଇଛେଁ ନି ତ ଆଚାର୍ ନେ ଦେବାଟା ଦରଗଣିଆ ଥିଲେ ଭଲ୍ ହେସି, ହେଲେ ମୁଇଁ ନା ପାଲିସ୍ କରିଦେଇଛେଁ। ପାଲିସ୍ କଲେ ମତେ ଭଲ୍ ଲାଗ୍ସି ଆଉ ଟିକେ ଦରଗଣିଆ କରୁଥିଲେ ଭଲ୍ ନାଇଁ ଲାଗେ ମତେ, ସେଥିର୍ଲାଗି ମୁଇଁ ପାଲିସ୍ କରିଦେଇଛେଁ। ଆଉ ସୋର୍ଷକେ ତ ଗୁଟେ ସାଙ୍ଗେନେ ପିସିଦେଲି ନା, ଭର୍ତ୍ତି ହେଇଗଲା। ସୋର୍ଷ ପିସ୍ଲା ବେଲେ ନିକେ ହାତ୍ ପୁରା ଉପର୍କେ ପଳେଇ ଆସେ ବେଲେ ଭର୍ତ୍ତି ହେଇଗଲା କିନି, ସେଥିର୍ ଲାଗି। ଆଉ ଧନିଆ ବି ଏନ୍ତା ଭର୍ତ୍ତି ହେବା ବୋଲିକରି ଦୁଇଥର କଲି ଆଉ ପିସିଲି ଆଉ ସୋର୍ଷକେ ନେଇନା ଗୁଟେ ସାଙ୍ଗେ ପିସି ଦେସି ନା ବୋଇଲି। ତାପରେ ଇଆଡ଼େ ମୋର୍ ତେଲ୍ ବି ଗରମ ହେଇଗଲା, ତ ଗ୍ୟାସ୍ ବି ଅଫ୍ କଲି ନା। ଆଉ ମୁଇଁ ତେଲ୍ ନିକେ କଲା ଜିରା ମେଥି ଦେଇ ଦଉଛେଁ ଫୁଟ୍ନା ଆକାରନେ ଆଉ ଉଜେନ୍ ଦଉଛେଁ। ଆପଣମାନେ ଜାଣସନ୍ କି ନାଇଁ ଯେ ଉଜେନ୍ ବୋଇଲେ ଯେନ୍ କାଣା ବଲସନ୍ କି ଜୁଆଣି ବଲସନ୍, ସେଟାକେ ଆମେ ନିକେ ଉଜେନ୍ ବୋଲିକରି କହେସୁଁ। ତାପରେ ତେଲ୍କେ ସାଇଡ଼୍ନେ ରଖିଦେଲି, ଥଣ୍ଡା ହେବା। ତାପରେ ନିକେ ମୁଇଁ ଆମ୍କେ ଆଉ ମସଲା ମୁସଲି ଦେଇକରି ସବୁ ଏବେ ଚଟକବି। ଗୁଡ଼୍ ବି ଚୁପି ଚୁପା କରି ରେଡ଼ି କରିଛେଁ, ରସୁଣ୍ ବି ଛୁଲେଇଛେଁ, ତାପରେ ଅଦା ବି କାଟିଛେଁ, ସବୁ ଜିନିଷ୍ ଦେବି। ପହେଲା ସୋର୍ଷ ଗୁଣ୍ଡ ଦେଲି, ତାପରେ ଧନିଆ ଗୁଣ୍ଡ ଦେଲି। ଆଉ ମତେ ନିକେ ମସଲା ଭଲ୍ ଲାଗ୍ସି ଆଚାର୍ର ଯେ ମସଲା ମାନେ ଟିକେ ଜାଦା ଜାଦା ଗୁଣ୍ଡ କରି କରି ଦେଇଛେଁ। ଆଉ ଲୁଣ ବେଶୀ ଦେବାର୍ ନେଇ ପଡ଼େ ନା, ପହେଲାନେ ତ ଲୁଣ ଲାଗିଛେ ନା ଆମ୍ରେ, ବେଲେ ଲୁଣ ଆଉ ହଲ୍ଦି ଗୁଣ୍ଡ ଦେଇକରି ଗୁଟେ ରାତି ଜମେଇ ଦେଇଥିଲି, ସେଥିର୍ଲାଗି ଲୁଣ ଲାଗିଛେ ନା, ଲୁଣ ବେଶୀ ଦେବାର୍ ନେଇ ପଡ଼େ ନା। ଆଉ ଗୁଡ଼୍ ଦଉଛେଁ ଫ୍ରେଣ୍ଡସ୍, ଗୁଡ଼୍ ବି ଅଧା କେଜି ଉପରେ ହେବା ଗୁଡ଼। ତାପରେ ଲସୁନ୍ର ତ ଛୁଲକା ଛଡ଼େଇ ଦେଇଥିଲି ନା, ଆଉ ଅଦା ବି ଛୋଟ୍ ଛୋଟ୍ କରି କାଟି ଦେଇଥିଲି ନା, ସବୁ ଦେଇ ଦଉଛେଁ। ଆଉ ହଲ୍ଦି ଗୁଣ୍ଡ, ମରିଚ ଗୁଣ୍ଡ ଦେଇକରି ମୁଇଁ ଭଲସେ ମିଶେଇ ଦେବି, ଚଟକି ଦେବି। ଆଚାର୍ ବନାଲେ ମୁଇଁ ଏତ୍କି ସାମାନ୍ ଦେଇକରି ଏକା ଆଚାର୍ ବନାସି, ଆଉ ତାନୁ ଅଧିକା କିଛି ବି ସାମାନ୍ ନେଇ ଦିଏଁ। ଆଉ ଏନ୍ତା କରି ମୁଇଁ ବନାସି ଯେ ମୋର୍ଟା ଏକ ବର୍ଷ ଉପରେ ରହେସି ଫ୍ରେଣ୍ଡ। ସବୁ ବର୍ଷ ତ ମୁଇଁ ଆଚାର୍ ବନାସି, ସବୁ ବର୍ଷର୍ ଆଚାର୍ ଭଲ୍ ହେସି। ଆଉ ଇ ବର୍ଷ ବି ବନଉଛେଁ, ବଢ଼ିଆ ଏକା ହେବା। ତାପରେ ମୁଇଁ ସବୁ ଦେଇକରି ଉଞ୍ଝମି ଦେଲି। ମୁଇଁ ହାତେ ନି ଚଟକି, ଏନ୍ତା ଉଞ୍ଝମି ଉଞ୍ଝମି କରି ଏକା ମସଲା ସବୁଆଡ଼େ ଲାଗ୍ବା ଏନ୍ତା ଉଞ୍ଝମି ଦେଲି ଆଉ ଚଟକି ଦେଲି। ତ ତାପରେ 5-10 ମିନିଟ୍ ଏନ୍ତା ଡାବି କରି ରଖିଦେବି। ଯଦି ଦେଖ୍ବି ପାଣି ପୁଣା ପାଝରୁସେ ବେଲେ ତ ଆଜି ତେଲ୍ ନେଇ ଦିଏଁ, ଆଉ ପାଣି ଯଦି ନେଇ ପାଝରବା 10-15 ମିନିଟ୍ ଭିତରେ ବେଲେ ତେଲ୍ ଦେଇଦେବି। ବେଲେ ପାଣି ପାଝରଲେ ଆଉ ତେଲ୍ ଦେଲେ ବି ହେସି, ଖରାନେ ଟିକେ ରଖ୍ବାର୍ ପଡ଼୍ସି। ଆଉ ପାଣି ଯଦି ନେଇ ପାଝରିଥିବା ଆଉ ତେଲ୍ ଦେବ ବେଲେ ଖରାନେ ରଖ୍ବାର୍ ନେଇ ପଡ଼େ, ବଢ଼ିଆ ହେସି। ତ ମୁଇଁ ଏନ୍ତା କରି ଏକା ବନାସି ଫ୍ରେଣ୍ଡସ୍। ଗୁଟେ ଦିନ ବନାହା, ଏକ ବର୍ଷ ଖାଉଥିବ। ଆଉ ସବୁ ଟାଇମ୍ରେ ତ ଆମ୍ବ ନେଇ ମିଲେ, ହେଲେ ଆଚାର୍ ଉଚୁରି ବନେଇକରି ରଖିଥିବ ବେଲେ ବରଷ ସାରା ଖାଉଥିବ। ଯେନ୍ ଦିନ ଇଚ୍ଛା ଲାଗ୍ବା ଖାଇବା ଲାଗି ସେଦିନ ବହରେଇ କରି ଆଚାର୍ ଟିକେ ଟିକେ ଖାଅ, ଭାତ ହଉ କି ପଖାଲ୍ ସନେ ବି ଖାଇପାରବେ। ତ ମୁଇଁ ପ୍ଲେଟ୍ ଡାବି ଡାବି କରି ରଖୁଥିଲି। ତାପରେ ତେଲ୍ ବି ଥଣ୍ଡା ହେଇଗଲା ନା, ଆଉ 10-15 ମିନିଟ୍ ତ ହେଇଗଲା ନା, ପାଣି ପୁଣା ବି ନି ବାହାରି। ତାପରେ ଯାଇକରି ମୁଇଁ ତେଲ୍ ଦଉଛେଁ। ତେଲ୍ ଦେଇଦେବି, ସବୁଆଡ଼େ ଭଲସେ ମିଶେଇଦେବି, ଉଞ୍ଝମି ଉଞ୍ଝମା ଦେବି ଆଉ ସବୁଆଡ଼େ ତେଲ୍ ଲାଗ୍ବା। ତାର୍ ପରେ ଯାଇକରି ବୋତଲ୍ନେ ଭର୍ବି। ଆଉ ମୁଇଁ କାଁଚର ବୋତଲ୍ ନାଇଁ ରଖ୍ବାର୍ ଫ୍ରେଣ୍ଡସ୍। କାଁଚର ପହେଲାନେ ରଖୁଥିଲି, ହେଲେ ଆପେ ଆପେ ଫାଟି ଯାଉଥିଲା କାଁଚ ବୋତଲ୍। ସେଥିର୍ଲାଗି ମୁଇଁ କାଁଚର ବୋତଲ୍ ଆଉ କିଛି ବି କାଁଚର ବୋତଲ୍ ନାଇଁ ରଖ୍ବାର୍, କିଛି ସାମାନ୍ ବି ନାଇଁ ରଖ୍ବାର୍। ସବୁ ପ୍ଲାଷ୍ଟିକ୍ ସାମାନ୍ରେ, ପ୍ଲାଷ୍ଟିକ୍ ବୋତଲ୍ରେ ଏକା ଜାଣା ରଖ୍ବାର୍ ଅଛେ ବେଲେ ରଖ୍ସି। ତ ଆଚାର୍ ବି ଆଜି ପ୍ଲାଷ୍ଟିକ୍ ବୋତଲ୍ ମନ୍ଥି ଏକା ରଖ୍ବି। ତାପରେ ମୁଇଁ ଡବା ଦୁଇଟା ବି ଧୋଇଥିଲି ନା, ପ୍ଲାଷ୍ଟିକ୍ର ବୋତଲ୍ ଗୁଟେ ଆଉ ଡବା ଗୁଟେ। ତ।
ତ ଗୋଟେ ଜାଗାନେ ତ ନେଇ ଧରେ ଏତ୍କି ଆଚାର୍, ସେଥିର୍ଲାଗି ମୁଇଁ ଦୁଇଟା ଜିନିଷ୍ ଧୋଇଥିଲି। ତାପରେ ନେ ଏବେ ଭରିଦେବି। ମୋର୍ ଆଚାର୍ ବି ବହୁତ ବଢ଼ିଆ ହେଇଛେ, ତାର୍ ଖୁସବୁ ବି ବହୁତ ସୁନ୍ଦର ଖୁସବୁ ଆସୁଛେ ଫ୍ରେଣ୍ଡସ୍। ଆପଣମାନେ ଯଦି ଆଚାର୍ ବନାବେ ବେଲେ ଏନ୍ତା କରି ବନାବେ, ବହୁତ ଦିନ ରହେସି, ବର୍ଷ ସାରା ରଖିପାରବେ। ବର୍ଷେ 2 ବର୍ଷ ରଖିଲେ ବି କିଛି ଅସୁବିଧା ନାଇଁ ହୁଏ। ନାଇଁ ତ ବୁର୍ଚା ବି ଧରସି, ଆଚାର୍ ଭଲ୍ ନାଇଁ ହୁଏ ଗୋଟେ ଗୋଟେ ଥର ବନାଲେ। ହେଲେ ମୁଇଁ ଯେନ୍ ଥର ବନଉଛେଁ ସେ ଥର ସବୁ ଥର ଏକା ଭଲ୍ ହଉଛେ। ଏନ୍ତା କରି ଏକା ମୁଇଁ ବନାସି। ମୋର୍ ଆଚାର୍ ବନାବା ତାଲିକା କେନ୍ତା ଥିଲା, ଭଲ୍ ଲାଗ୍ଲା କି ନାଇଁ ବତାବେ ଫ୍ରେଣ୍ଡସ୍। ତାପରେ ମୁଇଁ ବୋତଲନେ ଭରି ସାରିଲା ପରେ ନେ ସାଇଡ଼୍ ସାଇଡ଼୍ ନେ ଯେନ୍ ତେଲ୍ ଟିକେ ଆଦେ ପଡ଼ିଥିସି ବୋଇଲେ ଆଉ ପୋଛି ପୁଛା ଦଉଛେଁ। ନାଇଁ ତ ଯଦି ନେଇ ପୁଛିଥିତି ବେଲେ ଆମ ଘରନେ ଚାଟି ଏତେ ହଉଛେ, ଘରକେ କଣା କରି ଦଉଛେ ଚାଟି ଯେତେ ତୁଡ଼େ ହେଇଛି ଯେ, ସେଥିର୍ଲାଗି ଚାଟି ଚୁଣ୍ଟା ଲାଗିଯିବା ବୋଇଲେ ଆଉ ସାଇଡ଼୍ ସାଇଡ଼୍ କପଡ଼ାନେ ପୋଛି କରି ରଖ୍ବି। ତ ରେଡ଼ି ହେଇଗଲା ମୋର୍ ଆଚାର୍। ଆପଣମାନକେ କେନ୍ତା ଲାଗ୍ବା ବତାବେ କମେଣ୍ଟରେ।